ଖାଲି ଆଣିବୁ।
ମୋ ଗାଡ଼ିରେ ବସି ପଡ଼।
ହଁ, କାଲି ଟିକେ ବିଲରେ କାମ ଥିଲା ତ, ସେଥିଲାଗି ଯାଇଥିଲି ଭାରି।
ହଁ, ଆମେ ଯାଇ ପାଳଙ୍ଗ ଆଇଲୁ, ବିପିନ ଭାଇ, ମୁଁ ଟୁକୁ ଯାଇଥିଲ।
ଆଉ କୋଉଠିକି ଯାଇଥିଲ?
ସେ ଆମରି ଗାଁରୁ କାଟିଲୁ ଆଉ।
ଓହୋ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
Welcome to channel. ଆଜି ଆମେ ପିଲାମାନଙ୍କ ପାଇଁ ପୁରୀ ସାଙ୍ଗକୁ ପାଳଙ୍ଗ ପନିର ଟିକେ ରୋଷେଇ କରିବୁ, ପିଲାମାନଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ପାଳଙ୍ଗ ପନିର ତା ସହିତ ପୁରୀ ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ଭାଇ ସବସ୍କ୍ରାଇବ କରନ୍ତୁ।
ଆପଣମାନେ କମେଣ୍ଟ କରି ଜଣାଉଥିଲେ ଜାଗା ଚେଞ୍ଜ କରନ୍ତୁ, ଜାଗା ଚେଞ୍ଜ କରନ୍ତୁ। ତ ନୂଆ ବର୍ଷରେ ନୂଆ ଅଭିନୟ ପ୍ରୟାସରେ ଆମେ ନୂଆ ଗାଁକୁ ଆସିଛୁ। ନୂଆ ପିଲାଙ୍କ ପାଇଁକା ଆମେ ପାଳଙ୍ଗ ପନିର ଟିକେ ରୋଷେଇ କରିବୁ, ପିଲାମାନଙ୍କୁ ଖାଇବାକୁ ଦେବୁ।
ଆମେ ଓଡ଼ିଆ।
ଭାରି ବଢିଆ।
ଜିତୁ, ଟୁକୁ,
ହଁ ଭାଇ।
ହଁ ଭାଇ।
କାଲି ଆମେ ଯାଇଥିଲେ, ଆଣିଥିଲେ ଯୋଉ ମଉସାଙ୍କଠୁ ଯୋଉ ପାଳଙ୍ଗ ଗୁଡ଼ା, ସେ ଯୋଉ କିଲି କିଲି କାଟି ଦେଇଛନ୍ତି,
ହଁ
ହଁ
ସେଥିରେ ବହୁତ ଘାସ ଅଛି।
ହଁ
ହଁ ହଁ
ତାକୁ ଗୋଟେ ବିଡ଼ା ଖୋଲିକି ଘାସ ସବୁ ବାଛିବାକୁ ପଡ଼ିବ,
ହଁ, ଏଇଟା ବଛା ବଛି କରିବ।
ହଁ
ହେଲା।
ହଁ,
ଆଉ ଆମେ ଯୋଉ ବିପିନ ହାତରେ ଖୋଲିକି ସବୁ ବଛା ବଛି କରିବା।
ହଁ ହଁ ହଁ
ଜିତୁ, ତୁ ନେ ପନିର ଥୋଇ ଦେଇକି ଆସିବୁ।
ହଁ, ମୁଁ ପନିରଟା ନେଇଯାଉଛି, ଥୋଇ ଦେଇକି ଆସେ।
ହଁ, ଏଇଟା ଆମେ ଖୋଲା ବାଛା ବାଛି କରୁଛୁ।
ହଁ, ଚାଲ।
ଶାଗଟାକୁ ପୁଣି ସିଝେଇବାର ଅଛି ନା।
ଏଇଠୁ ଏଇଠି ଥୋଇ ବାଛୁନ। ହଁ, ଖାଇବେ ପିଡ଼ା ଫିଟା ଛୁଆ ଖାଇବେ ନା।
ପିଡ଼ା ଫିଟେଇ ଦିଅ।
ହଁ ହଁ ହଁ, ଏରା ଘାସ ଦେଖୁନ, ବଡ଼ ବଡ଼ ଲମ୍ବା ଲମ୍ବା ହେଇ ଲମ୍ବା ଘାସ ପୁରା ଏରା ରହିଯାଇଛି ଆଉ।
ଏ ଯୋଉ ହିଡ଼କର ଘାସ ଯୋଉଗୁରାକ ଥିଲା, ହିଡ଼କର ଘାସ ଗୁରା ରହିଯାଇଛି।
ଜିତୁ, କୁଆଡ଼େ ଗଲୁ? ଆସେ।
ହଁ ହଁ, ବାଛିଦେବା ନା, ସାଙ୍ଗ ହେଇକି ବାଛିଦେଲେ
ଆସ ଆସ, ସମସ୍ତେ ଲଗେଇଦେବ।
ହଁ, ବାଛିକି ତାକୁ ପୁଣି ସିଝେଇବାକୁ ପଡ଼ିବ ନା।
ଶୀଘ୍ର ସରିବ। ଭାଇ, ଏରା ମୁଠା ଘାସ ଗୁରା ଜବର ଅଛି ନା?
ଆରେ
ମୁଠା ଘାସ ତ ଆଉ।
ଏଇ ମୁଠା ଘାସ ତ ସେ କିଲି କିଲି କାଟିକି ଦେଲେ।
ହଁ ପା।
କେତେ ପ୍ରକାରିଆ ଶାଗ ଅଛି, ମାନେ ଏଥିରେ ଘାସ ରହିବ, ଆଉ ଘାସ ରହିବ ମାନେ ତମେ ବାଛିବ।
ଆମେ ସନ୍ଧ୍ୟାବେଳକୁ ଗଲେ।
ପୁରା ତମ ଘରେ ବିଲ ଯୋଉ ଶାଗ ଆସେ, ନେଉଟିଆ କୋଶଳା ଫୋସଳା, ତମେ କେବେ ବଛା ବଛି କରିଛ ଘାସ?
ଆଉ କୋଉଠି ଏରା ସବୁ ତ ବୋଉ କରେ, କିଏ ଏରା କରିବ?
ପୁରା ଭାରି ରିଜିଡ଼ିଆ ଲାଗିବ ବାଛିଲା ବେଳକୁ।
ଏରା ଘାସ ଗୁରା ଅଧିକା ରୁହେନି କି ଶାଗ ମାନଙ୍କରେ?
ତୁ ବାଛିଛୁ? ତୁ ବାଛିଛୁ?
ହଁ ପା।
ହଁ,
ତାର ରହିଯାଇଛି, ଭଲ ବିହନ ଦେଇନି ଯେ
ଆମେ ପା କୋବି କାଟି ଯାଇଥିଲୁ ଯେ 60ଟା କୋବି ଭଲ, ଆଉ 100ଟା ଖଣ୍ଡେ କୋବି ସବୁ ଏ କାଟିକି ସବୁ ପକେଇଲୁ।
ଏଇଟା ଫିଟାଟା ଏଇଟା।
ହେଲା।
ଚାଷୀ ପୁରା ବର୍ଷ ଲସ୍ ପୁରା, ମଞ୍ଜି ପୁରା ମାନେ ଭଲ ମଞ୍ଜି ପଡ଼ିଲାନି।
ଚାଷୀ ଭଲ ମଞ୍ଜି ପଇଲେ ତ ଭଲ, ଆଉ ଯଦି ଆମର ଏତିକି ପରିଷ୍କାର ହେଲା ଆସିଲା ଉପରକୁ ଆମର ଡବଲ ଭେରିଫିକେସନ୍ ହେଉଛି। ଆଉ କ'ଣ ବିପିନ ଭାଇ ବାଛିଲେ, ଏଠି ଏପଟକୁ ସାଇଡ଼୍ କଲେ, ମୁଁ ଦେଖିଲି।
ଯାହା ଦେଲେ ବିପିନ।
ଦେଖିକି ତଳେ ପଡ଼ୁଛି, ହାଲକେଇ ହାଲକେଇକି ନିଅ। ଶାଗ ତଳେ ପକାନ୍ତୁ।
ହଁ, ହେମିତି କାଟି ଦେ। ହଁ,
ଉପରୁ ଅଳ୍ପ ଅଳ୍ପ ଉଠେଇବ।
ହଁ
ପାଳଙ୍ଗ ଶାଗ ସିଝେଇବା ପାଇଁ ଟପରେ ବସେଇଦେବା। ଜିତୁ, ପାଣି ଢାଳେ।
ହଁ,
ଜିତୁ, ପାଣି ଫୁଟିଲା, ଆଣ ଶାଗ ଆଣ।
ହଁ ହଁ ହଁ, ଟୁକୁ ଭାଇ ଆସ, ଧର।
ପାଣି ଗରମ ହେଇଗଲାଣି, ଏଥର ପାଳଙ୍ଗ ଶାଗଟାକୁ ପକେଇଦେବା। ଭାଇ, ଅତାଟା ଧର। ପାଳଙ୍ଗ ଶାଗକୁ ଆମେ ଘାଣ୍ଟିକି ପେଷ୍ଟ କରିବା ପାଇଁକା ଆମେ ଚରଖା ଟିକେ ପ୍ରସ୍ତୁତ କରୁଛୁ। ସେ ଚରଖା ପାଇଁକା ଆମେ ବାଉଁଶ ଆଣିକି ଆଣିଛୁ। ସେ ବାଉଁଶରେ ଆମେ କେମିତି ଚରଖା ପ୍ରସ୍ତୁତ କରୁଛୁ ସେଇଟା ଦେଖନ୍ତୁ।
ଯେତେ ବାଡ଼େଇଲି ଥାଉ।
ରହ।
ହବ।
ହଁ, ବାଡ଼ା। ହୁଁ, ଥାଉ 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 ଥାଉ। ଦେ ସେ ବାଉଁଶ ଦେ।
ପାଳଙ୍ଗ ଶାଗ ଶୀଘ୍ର ସିଝିବା ପାଇଁ ଲୁଣ ପକାଇଦେବା। ଯେତୁ ଖୋଲ, ଲୁଣ ପକାଇଦେବା ଟିକେ। ଗୋଳେଇ ଦେ, ପାଣି ମାରିଦେଇ ଗୋଳେଇ ଦେ। ହଁ, ହେଇଗଲା। ବିପିନ ଭାଇ, ଶାଗଟା ସିଝିଗଲାଣି।
ହଁ। ହଁ।
ସରଖାଣ ଘାଣ୍ଟି ଦେବା।
ହଁ, ଗାଡ଼ି।
ଯେମିତି ଦେଖିଦେବୁ, ଯେମିତି ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ଟିକେ ଜୋରରେ ବୁଲେଇବ ଜାଣିଲ, ସେ ଫିଟେଇ ଯିବ ଆଉ।
ପାଳଙ୍ଗ ପନିରର ମସଲା ବନେଇବା, ସେଥିପାଇଁ କଡ଼େଇଟା ବସେଇଦେବା। କଡ଼େଇ ଗରମ ହେଲା, ଏବେ ସୋରିଷ ତେଲ ଦେଇଦେବା।
ତେଲ ତାତିଗଲା, ଏଥର ଗୋଟା ଜିରା ଦେଇଦେବା।
ଟିକେ ପିଆଜ ଆଣ, ପିଆଜ ଆଣ।
ଏବେ କଟା ପିଆଜଟାକୁ ପକେଇଦେବା।
ରସୁଣ ବଟା, ଅଦା ବଟା।
ପାଣି ଆଣ ଟିକେ।
ଏବେ ବଟା ଲଙ୍କା ଦେଇଦେବା।
ବଟା ହଳଦୀ।
ବଟା ଧନିଆଟା ଦେଇଦେବା। ଏବେ ବଟା ଜିରା ଦେଇଦେବା। ଏବେ କଟା ଟମାଟୋ ପକେଇଦେବା।
ଜିତୁ, ଆରେ ତଳ ଲାଗିବ, ଟିକେ ପାଣି ଆଣେ।
ହଁ। ହଁ, ନଉଛି।
ଥାଉ ଥାଉ।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଜିତୁ, ମସଲା ହେଇଗଲା ତ, ଓହ୍ଲେଇ ଦେବା, ପାଳଙ୍ଗ ପନିର ଦେବା।
ହଁ। ହଁ। ଅନ୍ୟ କପଡ଼ା
ରହିଲୁ।
ହୁଁ।
ସେ କୋଉଠି କି ଯେଉଁ ମସଲାଟା କରି ରଖିଥିଲେ, ଏବେ ତାକୁ ପାଳଙ୍ଗ ଶାଗରେ ମିଶେଇ ଦେବା। ଟୁକୁ ଧ।
ଯେହେତୁ ଚଟୁ ଆଣିଲୁ।
ହଁ।
ଟୁକୁ, ଫୁଟିଲାଣି, ପନିର ଆଣ, ପକେଇଦେବା।
ହଁ ଭାଇ। ହବ ଦେଖିଲ।
ହାତଟା ଖାଲି ଆଣିବୁ।
ରହିଯା ଟିକେ, ପାଟି କରନି, କାଲି ନୂଆ।
ଆହୁରି ଆସନ୍ତୁ, ଆସ ପିଲା ସବୁ ବସ, ଲାଇନ୍ ହେଇକି ବସ।
ପାଳଙ୍ଗ ପନିର ଆମର ହୋଇଗଲାଣି। ଏଥର ଓହ୍ଲେଇବା, ଗରମ ମସଲା ଧନିଆ ପତ୍ର ପକେଇବା। ପିଲା ବସିଗଲେଣି, ଗରମ ଗରମ ବାଢ଼ିଆ, ପିଲା ଖାଇବେ।
ତୁ ଗରମ ମସଲା ପକା, ମୁଁ ଧନିଆ ପତ୍ର ପକଉଛି।
ହଁ। ହଁ।
ସବାର ଚାଟି ଖିଞ୍ଚି ପକା।
ଲଗାଉଛି ଆଉ କଣ?
ତୁ ଗୋଟେ ଧରି ପକା, ତୋର ଢଳେଇ ଯିବ।
ଚଲେଇଥାନ୍ତା, ବୁଝିଲ କି? ୟେସ୍ କହିବୁନି, ଖା କି ନ ଖା ପକା।
ତରକାରୀ ଏଇଥିରେ ଦବ ଦଉଛି ଠୋଲାରେ। ନାଇଁ, ମାନେ ଏଇଥିରେ ବାଡ଼ି। ହୁଁ, କାଇଁ କଣ ଭଲ ଦେଖାଉନି ଠୋଲା? ଖାଅ ସମସ୍ତେ, ଖାଅ। ଖାଅ ସମସ୍ତେ, ଖାଅ।
ହୁଁ।
ଆଉ ନମ୍ବାଇ ତରକାରୀ ଆଣିଲୁ ନମ୍ବି।
ଆଉ ତୁ ଖାଇଛୁ ପନିର? ଖାଇଛୁ ପନିର? ଆରେ, ପନିରଟା ଖା। ପନିରଟା ଭଲ ଅଛି, ପନିର।
ହୁଁ।
ତୋର ସାଇ, ତୋର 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 ତରକାରୀ କାହାକୁ? ହଁ ହଉ ଦଉଛି। କିଏ କାକୁଡ଼ି ଦେବି? କେତେଟା? ଦିଟା।